ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ। ଆଜି କଟକ ସହରସ୍ଥିତ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ସାମୂହିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଗଣଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟରେ ନୂତନ ନିଯୁକ୍ତି ପାଇଥିବା ଟ୍ରେଣ୍ଡ ଗ୍ରାଜୁଏଟ୍ କଳା ଶିକ୍ଷୟିତ୍ରୀ ମନୀଷା ନାୟକ ଓ ସୁଶ୍ରୀ ପ୍ରିୟମ୍ବଦା ବିଶ୍ୱାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ଅବସରରେ ଛାତ୍ରଛାତ୍ରୀ ଓ ନବନିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ବହୁ ଉପାଦେୟ ପରାମର୍ଶ ଓ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ। ଇତିହାସ ଓ ପୁରାଣର ଗୁରୁ ଶିଷ୍ୟ ପରମ୍ପରାର ଅବତାରଣା କରିବା ସହିତ ବର୍ତ୍ତମାନର ନୂତନ ଶିକ୍ଷାନୀତି ଓ ବିଦ୍ୟାଳୟ ରୂପାନ୍ତରଣରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଶ୍ରୀ ସାହୁ ତଥ୍ୟଭିତ୍ତିକ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ ଜାଗୃତି ସାହୁ ପ୍ରାଥମିକ ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ତାଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟ ପକ୍ଷରୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁଙ୍କୁ ଉତ୍ତରୀୟ, ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଓ ପ୍ରାକ୍ତନ ଜିଲ୍ଲା କନିଷ୍ଠ ରେଡ୍କ୍ରସ୍ ଅଧିକାରୀ ମିହିର କୁମାର ପରିଡ଼ା, ଏସ୍ବିଆଇ ଲାଇଫ୍ ଅଧିକାରୀ ବରିଷ୍ଠ ଶିକ୍ଷୟିତ୍ରୀ ଦୀପ୍ତିବାଳା ସାହୁ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଡକ୍ଟର ସୁଜାତା ମହାପାତ୍ର, କାଞ୍ଚନବାଳା ରାଉଳ ଏବଂ ଜୟଦେବ ଜୟଧର୍ମ ସେନାପତି, ଦୀପିକା ବିନ୍ଧାଣୀ, ଗୀତାଞ୍ଜଳି ସାହୁ, ମମତା ଦାସ, ମିତାଲି ମହାନ୍ତି, ସନ୍ତୋଷ ଖୁଣ୍ଟିଆ, ବିଜୟଲକ୍ଷ୍ମୀ ସାହୁ, ପ୍ରିୟମ୍ବଦା ବେହେରା, ଜଗବନ୍ଧୁ ମଲ୍ଲିକ, ସୁନନ୍ଦା ଦାସ, କଳ୍ପନା ସାହୁ, କଳ୍ପନା ମିଶ୍ର, ତପସ୍ୱିନୀ ଦାସ, ନମିତା ପ୍ରଧାନ, ତ୍ରିନାଥ ସେଠୀ, ଅଞ୍ଜଳି ସାହୁ, ରଞ୍ଜିତ କୁମାର ଦାସ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଉତ୍ସବକୁ ସଫଳ କରିଥିଲେ। ପରିଶେଷରେ ପ୍ରାର୍ଥନା ଓ ଶାନ୍ତିପାଠ ପରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।